ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ କହିପାରିବା। ଏବଂ ଓଏଭିଏସ୍ର ଟ୍ରେଣ୍ଡ ରହିଛି ବିଗତ ଦିନରେ ବି, କାହିଁକିନା ପୋଷ୍ଟ ଆପଣ ରିଲିଜ୍ ହେଇଥିଲା, ମୁଁ ଆପଣଙ୍କୁ କେତେ ଦେଖାଇ ଦେଉଛି। ତ ଏଇଠି ଆପଣ ଦେଖନ୍ତୁ, ପୋଷ୍ଟ ରିଲିଜ୍ ହେଇଥିଲା ଆପଣଙ୍କର 1342, ପୂରଣ ହେଇଛି କେତେ ଆପଣ ଦେଖିନେବେ। ଏବଂ ଇଣ୍ଡିଭିଜୁଆଲି ପୋଷ୍ଟ ଯେଉଁ ପୂରଣ ହେଇଛି କେଉଁ କାଟାଗୋରୀ, କେବଳ PGT ମୁଁ ଦେଖିଲି ଗୋଟେ ଜିନିଷ, PGT ବା PGT biology 22ଟା ପୋଷ୍ଟ ଥିଲା, 22ଟା ପୋଷ୍ଟ ପୂରଣ ହେଇଛି, ଅନ୍ୟ କୌଣସି ପୋଷ୍ଟ ପୂରଣ ହେଇନି। ଆମେ ଦେଖିନେବା ବର୍ତ୍ତମାନ। ତ ଏଇଠି ଆପଣ ଦେଖନ୍ତୁ, 9/10/2024ରେ ରିଲିଜ୍ ହେଇସାରିଛି। ଆଉ ଆପଣଙ୍କର ନିୟର ବାଇ ଆପଣଙ୍କର ନିୟରଲି ନଭେମ୍ବର ଅକ୍ଟୋବର ଲାଷ୍ଟ ସୁଦ୍ଧା, ନଭେମ୍ବର ଫାର୍ଷ୍ଟ ସୁଦ୍ଧା ଆପଣ ନିଯୁକ୍ତି ମେଳାରେ ଆପଣ ଆପଏଣ୍ଟମେଣ୍ଟ ଦିଆଯିବ। ଅଦରୱାଇଜ୍ ଆପଣଙ୍କର ବହୁତ ଶୀଘ୍ର ବି ଆସିଯିବ। 857 ଜଣ। ତ ବର୍ତ୍ତମାନ ଦେଖିବେ, ସବୁଥର 30%ରୁ ଉର୍ଦ୍ଧ୍ୱ ପୋଷ୍ଟ OAVS ଫାଙ୍କା ରଖୁଛି, ଇଣ୍ଟେନ୍ସନାଲି ଫାଙ୍କା ରଖୁଛି। ଏବଂ ଆପଣ ଦେଖିବେ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ 857 ଜଣ ପ୍ଲେସ୍ ହେଇଛନ୍ତି, ଯେଉଁଥିରେ କି art teacher, SEBC PET, one UR art teacher, one SEBC PET, one SEBC TGT English post is shall be filled up subject to outcome the WPC. WPC ଗୋଟେ କେସ୍ ରିଗାର୍ଡ଼ିଂ ଅଛି, ସେଟା ପରେ ହିଁ ସେ ପୋଷ୍ଟ ଗୋଟେ ଗୋଟେ ପୋଷ୍ଟ ରିଜର୍ଭ ରହିଲା, ବାକି ସବୁ ଜାଗା ଆସିଗଲା। ଆପଏଣ୍ଟମେଣ୍ଟ ଆପଣଙ୍କର order selected PWD candidate issue କରାଯିବ ଆପଣଙ୍କର ମେଡ଼ିକାଲ ଟେଷ୍ଟ ପରେ। ତ ଏଇଠି ଆପଣ ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ 110ଟା ପୋଷ୍ଟ ବାହାରିଥିଲା, 11ଟି ପୋଷ୍ଟ ପୂରଣ ହେଲା। PGT ଫିଜିକ୍ସରେ 25ଟା ପୋଷ୍ଟ ବାହାରିଥିଲା, 16ଟା ପୂରଣ ହେଲା। PGT କେମିଷ୍ଟ୍ରିରେ 25ଟା ବାହାରିଥିଲା, 10ଟା ପୂରଣ ହେଲା। ଆପଣଙ୍କର PGT ବାୟୋଲୋଜିରେ 22ଟା ବାହାରିଥିଲା, 22ଟା ପୂରଣ ହେଇଛି ଅବଶ୍ୟ। ଆଣ୍ଡ PGT ମ୍ୟାଥରେ ଆପଣ ଦେଖିବେ ପୋଷ୍ଟ ପୂରଣ ହେଇଛି 14ଟି ବାହାରିଥିଲା। ଆମେ ଦେଖି ମ୍ୟାଥରେ ଦେଖନ୍ତୁ, 35ଟି ପୋଷ୍ଟ ବାହାରିଥିଲା, 14ଟି ପୂରଣ ହେଲା। ଏବଂ କମର୍ସ 17ଟି ପୋଷ୍ଟ ବାହାରିଥିଲା। ତାପରେ କମ୍ପ୍ୟୁଟର ସାଇନ୍ସ ଆପଣଙ୍କର 156ଟି ପୋଷ୍ଟ, TGT ଆପଣଙ୍କର ଇଂଲିଶରେ ବାହାରିଥିଲା 255ଟି ପୋଷ୍ଟ, ପୂରଣ ହେଇନାହିଁ। TGT ମ୍ୟାଥରେ ବି 169ଟି ପୋଷ୍ଟ ପୂରଣ ହେଇନାହିଁ। ସୋସିଆଲ ଷ୍ଟଡି ବି 104ଟି ପୋଷ୍ଟ ପୂରଣ ହେଇନାହିଁ। ଆର୍ଟ କୌଣସି କାଟାଗୋରୀ ସମ୍ପୂର୍ଣ୍ଣ ପୋଷ୍ଟ। ତ ଆପଣ କହିବେ କ୍ୟାଣ୍ଡିଡେଟ୍ ନଥିବେ। କ୍ୟାଣ୍ଡିଡେଟ୍ କେଉଁଠି ନଥିବେ ଆଜ୍ଞା? କ୍ୟାଣ୍ଡିଡେଟ୍ ଏତେ ଆପ୍ଲାଏ କଲେ ପୁରା ସବୁ କ୍ୟାଣ୍ଡିଡେଟ୍କୁ ଓଏଭିଏସ୍ର ରିଟିନ୍ରେ ଆପଣଙ୍କର 70% score and interview 30% score, ଏଇ ବେସିସ୍ରେ ମେରିଟ୍ରେ ନେବେ ନା। ତ କ୍ୟାଣ୍ଡିଡେଟ୍ ନାହାନ୍ତି କେଉଁଠି? କ୍ୟାଣ୍ଡିଡେଟ୍ ତ ଆପ୍ଲାଏ କଲେ, କ୍ୟାଣ୍ଡିଡେଟ୍ ତ ଏଠି ପୋଷ୍ଟ ବାହାର କରି ପୂରଣ ନ କରିବାର ଉଦ୍ଦେଶ୍ୟ କ'ଣ? ସବୁ ଥର ଓଏଭିଏସ୍ର କାମ ଏଇଆ। ତ ଏଠି ଆପଣ ଦେଖନ୍ତୁ, PGT କମର୍ସରେ ଆଠଟି ପୋଷ୍ଟ ପୂରଣ ହେଲା। କମ୍ପ୍ୟୁଟର ସାଇନ୍ସ 156ଟି ପୋଷ୍ଟ ଥିଲା ସମଥିଙ୍ଗ, ତ ପୂରଣ ହେଇଛି କେତେଟି ଆପଣ ଦେଖି ନିଅନ୍ତୁ। ପୂରଣ ହେଲା 116ଟା, 116ଟା ନାଇଁ, ଆପଣଙ୍କର 150ଟା, ଛଅଟା ପୋଷ୍ଟ ଛାଡ଼ିଦେଲେ। ଇଂଲିଶ ଯଦି ଇଂଲିଶ 255 ପାଖାପାଖି ପୋଷ୍ଟ ଥିଲା ନା, ତ ଆପଣ କେତେଟା ପୂରଣ ହେଲା ଥରେ ଆପଣ ନଜର ପକାଇ ଦିଅନ୍ତୁ ଏଠି। ଓକେ, ତ ଏଇଠି ଆପଣ ଦେଖିବେ 135ଟି ପୂରଣ ହେଲା। କାହିଁକି ପୂରଣ ହେଇପାରୁନି? ପୋଷ୍ଟ ତ ଅଛି ନା। ଆପଣ ମ୍ୟାଥରେ ଦେଖିବେ 36ଟି, ମ୍ୟାଥରେ ଶହେ ଆପଣଙ୍କର 70 ପାଖାପାଖି ପୋଷ୍ଟ ଥିଲା, ପୂରଣ ହେଇଛି କେତେ ଆମେ ଦେଖିନେବା। ଥରେ ନଜର ପକାନ୍ତୁ, ଆପଣଙ୍କର ପୂରଣ ହେଲା 134, 135, 150ଟି। ଆଉ ବାକି ପୋଷ୍ଟ କୁଆଡ଼େ ଗଲା? TGT ସାଇନ୍ସରେ ଆପଣଙ୍କର ଦେଖିବେ ପୂରଣ ହେଇଛି ସେମିତି, ଯେଉଁ ପୋଷ୍ଟ ଅଛି ଏଇଟା ପୂରଣ ହେଇଛି ଆପଣଙ୍କର 89ଟି, 96 ପାଖାପାଖି ପୋଷ୍ଟ ଥିଲା। ସୋଶାଲ ସାଇନ୍ସରେ ଆପଣଙ୍କର 104 ପୋଷ୍ଟ ଥିଲା, କେତେ ପୂରଣ ହେଇଛି ଆପଣ ଦେଖି ନିଅନ୍ତୁ, ପୂରଣ ହେଇଛି 92ଟା। ବାକି ଆପଣଙ୍କର ପାଖାପାଖି 10-12ଟି ପୋଷ୍ଟ କାହିଁ ପୂରଣ କଲେ ନାହିଁ? ସେ ପିଲା ତ ପାଇଥାନ୍ତେ ନା। ଏବଂ ଆର୍ଟ ଟିଚର ସେଭଳି ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର ସବୁ କାଟାଗୋରୀ ଆପଣଙ୍କର ଅନୁସାରେ ଏଇଟା ଦେଇଛନ୍ତି ସେମାନେ। ବଟ୍ ଏଥିରେ ଗୋଟେ ଗୋଟେ ପୋଷ୍ଟ ରିଜର୍ଭ ରଖିଛନ୍ତି। ସେ ଗୋଟେ ଗୋଟେ ପୋଷ୍ଟ ପରେ ବି ଯେତିକି ସିଟ୍ ଫିଲ୍ଅପ୍ ହେଇଛି, ତାହା ଗୋଟେ ଆପଣଙ୍କର ଯେମିତି ହେବା କଥା ସେମିତି ହେଇନାହିଁ। ତ ଫିର୍ ଯାହା ବି ହଉ, ଯେଉଁ ପୋଷ୍ଟ ରହିଲା ନେକ୍ସଟ ଓଏଭିଏସ୍ରେ ବାହାରିବ। OAVS ପାଇଁ ପ୍ରିପାରେସନ୍ ପାଇଁ ଆପଣ ଗୋଟେ ବର୍ଷ ପ୍ରିପାରେସନ୍ ଦରକାର OAVS crack କରିବା ପାଇଁ। ଯଦି ଚାହୁଁଛନ୍ତି ଓଏଭିଏସ୍ର ଏନି TGT ସେକ୍ସନରେ ଆପଣ ପ୍ରିପାରେସନ୍ ପାଇଁ ଏବେଠୁ ଆପଣ ଷ୍ଟାର୍ଟ କରିପାରିବେ। ନିଶ୍ଚିତ ଆମେ ଯୋଗାଯୋଗ ବି କରିପାରିବେ। ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ହୁଏ। ପୁଣି ଦେଖା ହବ ନେକ୍ସଟ। ଦିଅନ୍ତୁ, ଧନ୍ୟବାଦ।